ବଜାରରେ ମିଳୁଥିବା ଡାଇଜେଷ୍ଟିଭ ବିସ୍କୁଟ ଆପଣଙ୍କ ପାଇଁ ନିରାପଦ କି? ଏହାକୁ ଖାଇବା ଦ୍ୱାରା ଆପଣଙ୍କର କିଛି କ୍ଷତି ହେବ ନାହିଁ କି? ଦିନକୁ କେତେ ଖଣ୍ଡ ବିସ୍କୁଟ ଆପଣ ଖାଇପାରିବେ? ମଧୁମେହ କିମ୍ବା ଅନ୍ୟ କୌଣସି ରୋଗ ଥିଲେ ଆପଣ ଏହି ବିସ୍କୁଟ ଖାଇପାରିବେ କି? ଏଭଳି ଅନେକ ପ୍ରଶ୍ନ ଆପଣଙ୍କ ମନରେ ଅନେକ ସମୟରେ ଉଙ୍କି ମାରୁଥିବ। ଆଉ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାର ବିସ୍କୁଟ ଦେଖି ଆପଣ ହୁଏତ ଭାବୁଥିବେ, ଏହା ଭିତରୁ ଆପଣ କେଉଁଟି ଖାଇପାରିବେ। ମଧୁମେହ ଥିଲେ ବା ଯଦି ଆପଣମାନେ ଡାଏଟ୍ରେ ଅଛନ୍ତି, ତାହେଲେ ଆପଣ ଡାଇଜେଷ୍ଟିଭ ବିସ୍କୁଟ ଖାଇବାକୁ ମଧ୍ୟ ପସନ୍ଦ କରୁଥିବେ। ସାଧାରଣରେ ଧାରଣା ରହିଛି ଯେ ଏହି ବିସ୍କୁଟ ଖାଇଲେ କିଛି କ୍ଷତି ନାହିଁ। ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ଏହାକୁ ନେଇ ଆମେ ରଖିବାକୁ ଯାଉଥିବା ତଥ୍ୟ ଆପଣ ଜାଣିବା ବେଶ ଜରୁରୀ। ଯଦିଓ ଏହି ଡାଇଜେଷ୍ଟିଭ ବିସ୍କୁଟରେ ଚିନିର ମାତ୍ରା କମ୍ ରହିଥାଏ, ହେଲେ ଏହା ଯେ ଆପଣଙ୍କ ଶରୀର ପାଇଁ ସ୍ୱାସ୍ଥ୍ୟକର ତା ନୁହେଁ। ଅନ୍ୟ ବିସ୍କୁଟ ତୁଳନାରେ ଏହାର ପ୍ରସ୍ତୁତି ଭିନ୍ନ ରହିଥାଏ। ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଆଉ ଫାଇବର ରହିଥାଏ। ମଇଦା ବଦଳରେ ଅଟାର ବ୍ୟବହାର ଯୋଗୁଁ ଏହାକୁ ଭଲ ଆଉ ସ୍ୱାସ୍ଥ୍ୟ ପକ୍ଷେ ହିତକର ଭାବି ଲୋକମାନେ ଖାଇଥାନ୍ତି। ହେଲେ ଆପଣ ଏହାକୁ ଅଧିକ ମାତ୍ରାରେ ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ଏହା ହିତକର ସାବ୍ୟସ୍ତ ହେବ ନାହିଁ। ଡାଇଜେଷ୍ଟିଭ ବିସ୍କୁଟର ଅନେକ ସତ ରହିଛି। ତା ଭିତରୁ କିଛି ଉପରେ ଆମେ ଆଜି ନଜର ପକାଇବା। ସ୍ୱାସ୍ଥ୍ୟ ପକ୍ଷେ ଏହି ଡାଇଜେଷ୍ଟିଭ ବିସ୍କୁଟ କେତେ ହିତକର? ତେବେ ଯଦି ଆପଣ ଦୁଇଟି ବିସ୍କୁଟ ବା ଦୁଇ ଖଣ୍ଡ ବିସ୍କୁଟ ନେଉଛନ୍ତି, ସେଥିରେ ପାଖାପାଖି 150 କ୍ୟାଲୋରି ଆପଣଙ୍କୁ ମିଳିବ। ଏହି ଦୁଇ ଖଣ୍ଡ ବିସ୍କୁଟରେ ଆପଣଙ୍କୁ 5 ଗ୍ରାମର ଚିନି ମିଳିବ, 2 ଗ୍ରାମର ପ୍ରୋଟିନ୍, 1 ଗ୍ରାମର ଫାଇବର ଆପଣ ଏଥିରୁ ପାଇବେ। 20 ଗ୍ରାମର କାର୍ବୋହାଇଡ୍ରେଟ୍ ସାଙ୍ଗକୁ ଆପଣ ଏହି ଦୁଇ ଖଣ୍ଡ ବିସ୍କୁଟରେ 160 ମିଲିଗ୍ରାମର ସୋଡିୟମ ପାଇବେ। ତେବେ ସାଧାରଣରେ କୁହାଯାଏ ଯେ ଡାଇଜେଷ୍ଟିଭ ବିସ୍କୁଟରେ ଅଧିକ ପରିମାଣର ଲୁଣ ରହିଥାଏ, ଯେଉଁଥିପାଇଁ ଉଚ୍ଚ ରକ୍ତଚାପ ବିଶିଷ୍ଟ ରୋଗୀ ଏହାକୁ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ। କିନ୍ତୁ ଏହି ଡାଇଜେଷ୍ଟିଭ ବିସ୍କୁଟରେ ଭିଟାମିନ୍ କିମ୍ବା ମିନେରାଲ ନଥାଏ। ଅତ୍ୟଧିକ ଏହାକୁ ପ୍ରୋସେସ୍ କରିବା ଯୋଗୁଁ ଏହାର ଯେଉଁ ପୋଷକ ତତ୍ତ୍ୱ ରହିବା କଥା, ତାହା ନଷ୍ଟ ହୋଇଯାଇଥାଏ। ଆଉ ଅଧିକ ଦିନ ରଖିବା ପାଇଁ ବିସ୍କୁଟରେ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥ ଯୋଗୁଁ ଏହାର ମାନ ମଧ୍ୟ ନଷ୍ଟ ହୋଇଥାଏ। ତେବେ ଡାଏଟିସିଆନ ବା ନ୍ୟୁଟ୍ରିସନିଷ୍ଟଙ୍କ ମତରେ ଏହି ବିସ୍କୁଟ ଆପଣ ଅଧିକ ଖାଇବା ଉଚିତ ନୁହେଁ। କାରଣ ଯଦିଓ ଏଥିରେ ଚିନିର ମାତ୍ରା କମ୍ ରହିଛି ବୋଲି କୁହାଯାଉଛି, କିନ୍ତୁ ଚିନିର ବିକଳ୍ପ ଭାବରେ ଯେଉଁ ସାମଗ୍ରୀ ବା ଯେଉଁ ପଦାର୍ଥ ଏଥିରେ ବ୍ୟବହାର କରାଯାଉଛି, ତାହା ଆପଣଙ୍କ ଶରୀର ପାଇଁ ଜମା ବି ଭଲ ନୁହେଁ। ଅନ୍ୟପଟେ ମଇଦା ବଦଳରେ ଅଟାର ବ୍ୟବହାର କରାଯାଉଛି ସତ, କିନ୍ତୁ ଏହାକୁ ଅତ୍ୟଧିକ ମାତ୍ରାରେ ଖାଇବା ବି ଉଚିତ ନୁହେଁ। ଯଦି ଆପଣ ମଧୁମେହ ବା ଡାଇବେଟିସ୍ ରୋଗରେ ପୀଡ଼ିତ, ଯଦି ଆପଣ ଡାଏଟ୍ କରୁଛନ୍ତି, ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ରହିଛି, ତାହେଲେ ଆପଣ ବିସ୍କୁଟ କିଣିବା ଆଗରୁ ହିଁ ତା ପଛପଟେ ଯେଉଁ ଉପାଦାନ ସମ୍ପର୍କିତ ତଥ୍ୟ ରଖାଯାଇଥାଏ, ତାକୁ ପ୍ରଥମେ ଦେଖି ନିଅନ୍ତୁ। ପ୍ରଥମେ ଦେଖିବା ଆଉ ତାପରେ କିଣିବା ପାଇଁ ବିଶେଷଜ୍ଞମାନେ ବି ପରାମର୍ଶ ଦେଉଛନ୍ତି। ଏବେ ଆପଣ ନିଜେ ସଚେତନ ହୁଅନ୍ତୁ ଆଉ କେଉଁ ବିସ୍କୁଟ କିଣିବେ, କେତେ ମାତ୍ରାରେ ଖାଇବେ, ସେ ଦିଗରେ ଧ୍ୟାନ ମଧ୍ୟ ଦିଅନ୍ତୁ।